ଗତକାଲି ପୁରା ପ୍ରବଳ ଭିଡ଼ ଥିଲା, ଆଜି କିନ୍ତୁ ବିଶେଷ।
39 ରନ୍। ପରବର୍ତ୍ତୀ ବଲ୍ ସୁନ୍ଦର ଭାବେ ଖେଳିଥିଲେ ନଗଦ ମହଜୁଦ ଏବଂ ଖୁବ ସୁନ୍ଦର ଭାବରେ ଫେରାଇବା ପୂର୍ବରୁ ଗୋଟିଏ ରନ୍ର ପୁରା କରିଛନ୍ତି। ଏଥିସହିତ ଦଳଗତ ରନ୍ ସଂଖ୍ୟା
ତଥାପି ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ, ପୁରା ହୁଡ଼ି ଉପରେ ବସିକି ମ୍ୟାଚ୍କୁ ଉପଭୋଗ ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ଗୋଟିଏ ଗୋଟିଏ ରନ୍ ସଂଗ୍ରହ।
ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ ଯିବା। ଆଜି ପ୍ରତ୍ୟେକ ଦିନ ତ ସବୁବେଳେ ଫୁଟବଲ ମ୍ୟାଚ୍ ହିଁ ଅଧିକାଂଶ ଦେଖିଥାନ୍ତି। ଗ୍ରାମାଞ୍ଚଳରେ ରେୟାର କେସ୍ କ୍ରିକେଟ ଖେଳ ହୁଏ, ବହୁତ କମ୍। ଆଜି ହେଉଛି କ୍ରିକେଟ ଖେଳ ଚାଲିଛି, ସେଇଠି ଯିବା, ଦେଖିବା କ'ଣ କେମିତି ରହୁଛି, ଲୋକ ସଂଖ୍ୟା କ'ଣ କେମିତି ଅଛନ୍ତି ଏବଂ ପରିବେଶ ସେଠିକାର କ'ଣ କେମିତି ରହିଛି, ସେସବୁକୁ ଦେଖିବା। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଲାଗିକି ରୁହନ୍ତୁ। କ'ଣ କେମିତି ରହିଛି କ୍ରିକେଟ ଖେଳ, କେତେ ସାରା ଲୋକ ମ୍ୟାଚ୍କୁ ଉପଭୋଗ କରୁଛନ୍ତି, ଚାଲନ୍ତୁ ଯିବା ଆଉ ଦେଖିବା। ପହଞ୍ଚିଲା ପରେ ଦେଖିବା। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ। ସେପଟେ ବାଇକ୍ ରେଡ଼ି ଅଛି, କିଛି ଦେଖାଯାଉନି। ଦେହ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଯାଉଛି କ୍ରିକେଟ ଖେଳ ଦେଖିବାକୁ। ଏଠି ଦେଖ, ବାଇକ୍ ରେଡ଼ି, ଯିବା। ସବୁବେଳେ ଫୁଟବଲ ମ୍ୟାଚ୍ ଦେଖି ଦେଖି ବୋର୍ ଲାଗିଲାଣି, ଗୋଟେ ଚେଞ୍ଜ କରିବା। କ୍ରିକେଟ ଖେଳ ଯାହା ନ୍ୟାସନାଲ୍ ଖେଳ, ତ ଯିବା, ଦେଖିବା କ'ଣ କେମିତି ରହୁଛି ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗେଲାମୁଣ୍ଡା। ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଦେଖିବା କ'ଣ କେମିତି ରହିଛି ଏବଂ ମ୍ୟାଚ୍ କ'ଣ କେମିତି ରହୁଛି, କିଏ ଫାଇନାଲ୍ ନେଉଛି, ସେସବୁକୁ ଦେଖିବା। ଚାଲନ୍ତୁ। ବର୍ତ୍ତମାନ ମୁଁ ଖେଳ ହେଉଛି ଯେଉଁଠି ସେଠି ପହଞ୍ଚି ସାରିଛି। ଯିବା, ଦେଖିବା କେତେ ଲୋକ ଅଛନ୍ତି, କ'ଣ କେମିତି ରହିଛି। ସୁନ୍ଦର ପରିବେଶ, ବହୁତ ସୁନ୍ଦର ଅଛି। ଖରା ପାଗ ରହିଛି, ମେଘୁଆ ନୁହଁ। ତ ଯିବା, ଦେଖିବା। ସେପଟେ ଦର୍ଶକ ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଚାଲନ୍ତୁ। କିତନା ସାରା ଦର୍ଶକ ଦେଖନ୍ତୁ, ପୁରା ଭିଡ଼। ବିଶେଷ ଭିଡ଼ ନାହିଁ। ଗତକାଲି ପୁରା ପ୍ରବଳ ଭିଡ଼ ଥିଲା, ଆଜି କିନ୍ତୁ ବିଶେଷ।
39 ରନ୍। ପରବର୍ତ୍ତୀ ବଲ୍ ସୁନ୍ଦର ଭାବେ ଖେଳିଥିଲେ ନଗଦ ତଳକୁ, ସେ ପାଖରେ ଫିଲ୍ଡର ମହଜୁଦ ଏବଂ ଖୁବ ସୁନ୍ଦର ଭାବରେ ଫେରାଇବା ପୂର୍ବରୁ ଗୋଟିଏ ରନ୍ର ପୁରା କରିଛନ୍ତି। ଏଥିସହିତ ଦଳଗତ ରନ୍ ସଂଖ୍ୟା 40।
ତଥାପି ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ, ପୁରା ହୁଡ଼ି ଉପରେ ବସିକି ମ୍ୟାଚ୍କୁ ଉପଭୋଗ
ଗୋଟିଏ ଗୋଟିଏ ରନ୍ ସଂଗ୍ରହ କରୁଛନ୍ତି ନିଶ୍ଚିତ ଭାବରେ।
ସେ କୁଆ ପଳେଇଲା।
ଏବଂ ବିଟ୍ ହେଉଛନ୍ତି ବ୍ୟାଟ୍ସମ୍ୟାନ।
ବ୍ୟାଟିଂ ଭାଇମାନଙ୍କର ଦେଖ।
ସୁନ୍ଦର ଭାବରେ ଖେଳ ଜାରି ରହିଛି ବର୍ତ୍ତମାନ ଦାନ୍ତ
ତଥାପି ବହୁତ ସାରା ଲୋକ ଅଛନ୍ତି, ମ୍ୟାଚ୍କୁ ଉପଭୋଗ କରୁଛନ୍ତି, ଦେଖନ୍ତୁ।
ପରବର୍ତ୍ତୀ ବଲ୍ ଗୋଟେ କ୍ଲିନ୍ ବୋଲ୍ ହୋଇଛନ୍ତି ସାମ୍ନା, ଯିଏକି ଚମତ୍କାର ବୋଲିଂର ତୃପ୍ତି ଦେଖାଉଛନ୍ତି ଚଗୁଲୁ। ଚମତ୍କାର ବୋଲିଂର ତୃପ୍ତି ହେବ ନାହିଁ ଚଗୁଲୁଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ଓଭର ତୃତୀୟ ବଲ୍, ସାମ୍ନାର ସିନୁଆ। ସିନୁଆ ପ୍ରଥମ ବଲକୁ ରିଭର ମାରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର ସଂଯୋଗ ହୋଇନଥିଲା। ସୁନ୍ଦର ବୋଲିଂ, ବୋଲିଂର ମାପଚୁପ ବୁଝିପାରିନଥିଲେ ସାନୁଆ ଏବଂ ଚଗୁଲୁଙ୍କ ଦ୍ୱାରା ସୁନ୍ଦର ବୋଲିଂ କଲେ ତୃପ୍ତି ହେବ ନାହିଁ। ପରବର୍ତ୍ତୀ ବଲ୍ ଚଗୁଲୁଙ୍କ ଦ୍ୱାରା। ଚଗୁଲୁ କଟ୍ କରିଥିଲେ, ବଲ୍ ଯାଇଥିଲା ସ୍ଲିପ୍ ଅଞ୍ଚଳ ଦେଇ ଏବଂ ସେପଟେ ଫିଲ୍ଡରଙ୍କ ଦ୍ୱାରା ବଲ୍ ଫେରିବା ପରେ ଗରମ ବୃଦ୍ଧି ଦଳର 4 ୱିକେଟ୍ସ। ସାଇଡର ବାଉଣ୍ଡରୀ ଅଞ୍ଚଳ ରୁହନି, ଦର୍ଶକ ଅନୁରୋଧ, ସେପଟେ ବାଉଣ୍ଡରୀ ଭିତରେ ଯୋଉ ବସିଥିଲେ ବାହାରକୁ ଚାଲି ଯାଆନ୍ତୁ। ୱାଇଡ ବଲ୍, ଏକ ରନ୍ ବୃଦ୍ଧି, ଦଳ ପହଞ୍ଚିଲା 52, loss of 4 wickets. ପରବର୍ତ୍ତୀ ବଲ୍ ଭୁବନେଶ୍ୱର ପଙ୍କଜ, ବଲ୍ କମେଣ୍ଟ୍ରି ବକ୍ସ ବାହାରକୁ ଚାଲି ଯାଇଥିଲା। ବିଶାଳ ଛକା, ପଙ୍କଜଙ୍କ ଚମତ୍କାର ଛକା, ସୁନ୍ଦର ବ୍ୟାଟିଂ, ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ବଲ୍ ପୁନର୍ବାର କଟ୍ ହେଇଥିଲା, ସେପଟେ ଚମତ୍କାର ଫିଲ୍ଡିଂ ହେଲା ମୋର ଫିଲ୍ଡରଙ୍କ ଦ୍ୱାରା ଏବଂ କ୍ୟାଚ୍ ଆଉଟ୍ ହେଇ ପ୍ରୋବ୍ଲେମ ଫେରି ଯାଉଛନ୍ତି ପଙ୍କଜ। ପରବର୍ତ୍ତୀ ବଲ୍, ନୂତନ ବୋଲର କଣ୍ଟିନ୍ୟୁ ବୋଲିଂ କରିବେ ସଞ୍ଜୁ। ଓଭର ପ୍ରଥମ ନେଇ ବଲ୍ ନେଇ କମେଣ୍ଟ୍ରି ବକ୍ସ ସାଇଡରୁ ଓଭର ପ୍ରଥମ ବଲ୍ ରିଭର୍ସ ମାରିବା ପ୍ରୟାସ, bat ball 8, loss of 5 wickets. Over ଦ୍ୱିତୀୟ ବଲ୍।
ପୁନର୍ବାର ସେଇ ରିଭର ଖେଳିବା ପାଇଁ ପ୍ରୟାସ କରିଥିଲେ, ବ୍ୟାଟ୍ ବଲ ସଂଯୋଗ ହୋଇନଥିଲା। ବୋଲିଂର ଯାଦୁରେ ବାନ୍ଧି ରଖିଛନ୍ତି ସଞ୍ଜୁ, ଯେ ଜଣେ ଚମତ୍କାର ବୋଲର, ଯେ ଜଣାଶୁଣା ବୋଲର ଭାବରେ ତା ନାଁ ଅଛି ସଞ୍ଜୁଙ୍କର। ଘର ତୃତୀୟ ବଲ, ସଞ୍ଜୁ ସାମସନ। ପୁନର୍ବାର ବ୍ୟାଟ୍ସମ୍ୟାନ ବୁଝିପାରୁନାହାନ୍ତି, ଅଫଷ୍ଟିକର ବାହାର ଦେଇ ବଲ୍ ଚାଲିଲା ସିଧା କିପରଙ୍କ ହାତକୁ। ନିଶ୍ଚିତ ଭାବରେ ବୋଲିଂର ଯାଦୁ ଦେଖେଇ ଯାଇଥିଲେ ସଞ୍ଜୁ। ଚତୁର୍ଥ ବଲ୍ ନେଇଯିବେ କମେଣ୍ଟ୍ରି ବକ୍ସ ସାଇଡରୁ। ପରବର୍ତ୍ତୀ ବଲ୍ ପୁନର୍ବାର ଘୁରାଇବାର ପ୍ରୟାସ, ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ। ଏ ସହିତ ଅତିରିକ୍ତ ଭାବରେ ଏକ ରନ୍ ବୃଦ୍ଧି। ଦଳର ସଂଖ୍ୟା 59। ବ୍ୟାଟ୍ସମ୍ୟାନ ପାପୁଲୁ, ଯିଏକି ଘଟଗାଁର ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ, ତାଙ୍କଠାରୁ ଦଳ ଆବଶ୍ୟକ ଚାହୁଁଛି ଛକା ଚୌକା ଦେଖିବା ପାଇଁ। ପରବର୍ତ୍ତୀ ବଲ୍ ପାପୁଲୁ କଣ କରିଥିଲେ? ବଲଟି ଚାଲିଯାଇଥିଲା ସ୍ଲିପ୍ ଅଞ୍ଚଳକୁ। ବଲଟି ଫେରିବା ପୂର୍ବ ଏକ ରନ୍ ବୃଦ୍ଧି। ଦଳ ରନ୍ ସଂଖ୍ୟା 60, loss of 5 wicket. ପୁନର୍ବାର ବୋଲିଂର ଯାଦୁ ଦେଖାଇଲେ ସଞ୍ଜୁ। ଛୋଟ ଓଭର ପରିସମାପ୍ତି। ଦଳର ସଂଖ୍ୟା ଯାଉଛନ୍ତି ବ୍ରାଭଲିୟମକୁ। ଓଭର ପ୍ରଥମ ବଲ୍ ଆସିବେ ଚକୁ, ଦେଖି ଚମତ୍କାର ବୋଲିଂ କରିଥିଲେ ୟା ପୂର୍ବରୁ ପୂର୍ବ ଓଭରରେ। ଓଭର ପ୍ରଥମ ବଲ୍ ନେଇ କ୍ଲିନ୍ ବୋଲ୍ଡ। ମୁଁ କହୁଥିଲି ୟା ପୂର୍ବରୁ ଚମତ୍କାର ବୋଲିଂ କରିଥିଲେ ଚଗୁଲୁ। Thank you. ପରବର୍ତ୍ତୀ ବଲ୍ ଚଗୁଲୁଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଚଗୁଲୁଙ୍କ ଦ୍ୱାରା ଚମତ୍କାର ମାପଚୁପ ବୋଲିଂ ଏବଂ ଷଷ୍ଠ ୱିକେଟ ପତନ ପରେ ତାଙ୍କ ଜାଗା ପୂରଣ କରିବା ପାଇଁ ଆସିଛନ୍ତି ଲିଟନ, ଯେ ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍ ଲିଟନ ପ୍ରଥମ ବଲଟିକୁ ଘୁରେଇବାର ପ୍ରୟାସ କରିଥିଲେ ଲେଗ ଗଲି ଅଞ୍ଚଳକୁ, ବ୍ୟାଟ୍ ବଲର ସଂଯୋଗ ହୋଇନଥିଲା। ନିଶ୍ଚିତ ପରିବର୍ତ୍ତ 60, ଲସ୍ ଅଫ୍ 6 ୱିକେଟ। ପରବର୍ତ୍ତୀ ବଲ୍ ପୁନର୍ବାର ଫୁଲ୍ ଟଚ୍ କରିଥିଲେ, ବଲ୍ ଲେଗ ଅଞ୍ଚଳ ଚାଲିଥିଲା। ଅମ୍ପାୟାରଙ୍କ ନିଷ୍ପତ୍ତି ହ୍ୱାଇଟ୍। ହ୍ୱାଇଟ୍ ଜରିଆରେ ଦଳର ରନ୍ ସଂଖ୍ୟା ବୃଦ୍ଧି, 61, loss of 6 wicket. ପରବର୍ତ୍ତୀ ବଲ୍ ଚଗୁଲଙ୍କ ଦ୍ୱାରା। ହାଲକା ଡିଫେନ୍ସ ଖେଳିବା ପାଇଁ ଚାହୁଁଥିଲେ ଲିଟନ, ବଲଟି ବୁଝିପାରିନଥିଲେ, ବଲ୍ ଚାଲିଥିଲା ସିଧା କିପର ତରଣୀଙ୍କ ହାତକୁ। ପରବର୍ତ୍ତୀ ବଲ୍ରେ ଆସିବେ ଚଗୁଲୁ। ଲାଇନରେ ଫିଲ୍ଡର ଦ୍ୱାରା ସୁନ୍ଦର ଫିଲ୍ଡିଂର ନମୁନା, ଏକ ରନ୍ ବୃଦ୍ଧି। ନିଶ୍ଚିତ ଭାବରେ କାହ୍ନା 11 କମବ୍ୟାକ୍ କରିଛି। ଏପଟେ ସୁନ୍ଦର ଭାବରେ ଖେଳି ଦେଇଥିଲେ, ବଲ୍ ବାଉଣ୍ଡ୍ରି ଅଞ୍ଚଳ ବାହାର ଏବଂ ଚମତ୍କାର।
ନବୋଦୟ ଷ୍ଟୁଡେଣ୍ଟ।
ପୁନର୍ବାର ରିଭର ଖେଳିବାର ପ୍ରୟାସ ଏବଂ କ୍ଲିନ୍ ବୋଲ୍ଡ କରି ପଠାଇଥିଲେ। ପରବର୍ତ୍ତୀ ବଲ୍ ରବିଙ୍କ ଦ୍ୱାରା, ସାମ୍ନା ଲିଟନ, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ। ଘୁରେଇବାର ପ୍ରୟାସ, ବ୍ୟାଟ୍ ବଲର ସଂଯୋଗ ବଲ୍ ସିଧା କିପରଙ୍କ ହାତ। ସପ୍ତମ ଓଭର ଚାଲୁ ରହିଛି। ଲିଟନ ପୁନର୍ବାର ବିଟ୍ ହେଇଥିଲା, ବଲ୍ ସାମନା ନିଚା ଥିଲା, ବୁଝିପାରୁଥିଲେ ଲିଟନ, ବଲ୍ ସିଧା କିପର ପାଖକୁ ଚାଲି ଯାଇଥିଲା। ପରବର୍ତ୍ତୀ ବଲ୍ ରବିଙ୍କ ଦ୍ୱାରା, ସୁନ୍ଦର ବୋଲିଂ, ଚମତ୍କାର ବୋଲିଂ ରବିଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ପୁନର୍ବାର ଘୁରେଇବାର ପ୍ରୟାସ, ସେପଟେ ମିସ୍ ଫିଲ୍ଡିଂ ହେଇଥିଲା କିପରଙ୍କ ଦ୍ୱାରା, ବଲ୍ ସିଧା ବାଉଣ୍ଡ୍ରି ବାହାର। ପାଇଲ ପୁନର୍ବାର ବଲ୍ ଖେଳି ଯାଇଥିଲା, ବଲ୍ ଚାଲିଥିଲା ସିଧା ବାଉଣ୍ଡ୍ରି ବାହାର ଏବଂ 4 ରନ୍। ଓଭରର ଶେଷ ବଲ୍, ଆଉ ସାତଟି ବଲ୍ ବାକି ଅଛି ଖେଳ ପରିସମାପ୍ତି ପାଇଁ। ପରବର୍ତ୍ତୀ ବଲ୍, ଓଭର ଅନ୍ତିମ ବଲ୍ ନେଇ ରବି କମେଣ୍ଟ୍ରି ବକ୍ସ ସାଇଡରୁ, ସାମ୍ନା ଲିଟନ। ଲିଟନ ଘୁରାଇ ମାରିଥିଲେ, ବିଶାଳ ଛକା। ଯେକି ପ୍ରଥମ ଓଭରର ଶେଷ ଓଭର, ଶେଷ ଓଭର ପ୍ରଥମ ବଲ୍ କମେଣ୍ଟ୍ରି ବକ୍ସ ସାଇଡରୁ। ପ୍ରଥମ ବଲଟି ଘୁରାଇ ମାରିବା ପ୍ରୟାସ କରିଥିଲେ ଏବଂ ସେପଟେ ରନ୍ ନେବା ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, ରନ୍ ଆଉଟ୍। 80 ମୂଲ୍ୟବାନ 8 ୱିକେଟ ହରାଇ ଇଏ ଅନ୍ତିମ ୱିକେଟ। ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଘଟଗାଁ କ୍ରିକେଟ ଟିମ୍ର। ପୁନର୍ବାର ଘୁରାଇ ମାରିଥିଲେ, ବଲ୍ ବାଉଣ୍ଡ୍ରି ବାହାର, ଆଉ ଏକ ବିଶାଳ ଚୌକା। ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଲିଟନ ଛକା ଚୌକା ମାରିବାର ମାହିର। ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ। ପୁନର୍ବାର ଘୁରାଇବାର ପ୍ରୟାସ, ଚମତ୍କାର ବୋଲିଂ କଲେ ତୃତୀୟ ହବାନି ବୋଲରଙ୍କ ଦ୍ୱାରା। ବଲ୍ ଚାଲି ଆସି ସିଧା କିପରଙ୍କ ହାତକୁ, କୌଣସି ରନ୍ ପାଇଁ କୌଣସି କ୍ଷତି ନାହିଁ। ଦଳ ରନ୍ ସଂଖ୍ୟା ପରିବର୍ତ୍ତେ 84, loss of 8 wicket. ପରବର୍ତ୍ତୀ ବଲ୍ ପୁନର୍ବାର ଖେଳି ଦେଇଥିଲେ, ବଲ୍ ଯାଇଥିଲା ସେପଟେ ବାଉଣ୍ଡ୍ରି ବାହାରକୁ ଏବଂ ଫିଲ୍ଡର ମିସଫିଲ୍ଡ, ଛକା। ପରବର୍ତ୍ତୀ ବଲ୍ ଲିଟନ ଘୁରାଇ ମାରିଥିଲେ, ବଲ୍ ଉଠି ଯାଇଥିଲା ସେପଟେ, ନିଜେ କିପର ରନ୍ କରିଛନ୍ତି, ଆଉ ଏକ ୱିକେଟର ପତନ। ଓଭର ଅନ୍ତିମ ବଲ୍ ସାମ୍ନା କରିବେ ମାମା ଜାରେଜଙ୍କ। ପ୍ରଥମ ଇନିଂସ ସରିବା ପାଇଁ ଆଉ ଗୋଟିଏ ବଲ୍ ବାକି ଏବଂ ସେଇ ବଲଟି ଘୁରାଇବାର ପ୍ରୟାସ କରିଥିଲେ ସିକୁ।
ଏବଂ ରନ୍ ଆଉଟ୍ ହୋଇଥିଲେ ସେପଟେ। ଦଳ 90 ଜିତିବା ପାଇଁ ହେଲେ 91 ରନ୍ ଆବଶ୍ୟକ କାହ୍ନା ଇଲେଭେନକୁ। ଦିଲ୍ଲୀପ ଯିଏକି ମାମଲା ଚେଞ୍ଜ କରିବା ମେଘା। ପ୍ରଥମ ଘୁରା ମାରିଥିଲେ, ବଲ୍ ସେପଟେ କ୍ୟାଚ୍ ହେବାର ସଂଯୋଗ ଥିଲା, କ୍ୟାଚ୍ ଆଉଟ୍ ନେଇଛନ୍ତି ସେପଟେ ଫିଲ୍ଡର। ପ୍ରଥମ ଝଟକା, ଯିଏକି ଦିଲ୍ଲୀପ ମେଘା ସେମିଫାଇନାଲରେ ଅର୍ଦ୍ଧଶତକ କରିଥିଲେ, ଚମତ୍କାର ବ୍ୟାଟିଂ ଜାରି ରଖିଥିଲେ ଦଳ ପାଇଁ। ଦିଲ୍ଲୀପଙ୍କ ସ୍ଥାନ ପୂରଣ କରିବା ପାଇଁ ସୁଶାନ୍ତ, ଏପଟେ ନଷ୍ଟଜ ଅଛନ୍ତି ତରଣୀ। ଦଳ ଜିତିବା ପାଇଁ ହେଲେ 91 ରନ୍ ଆବଶ୍ୟକ ଅଷ୍ଟମ ଓଭର ଭିତରେ ଏବଂ ଖେଳ ଜାରି ରଖନ୍ତୁ ଅମ୍ପାୟାର, ଲାଇଟ୍ ସର୍ଟ ହେଇଯିବ। ଜଙ୍ଗଲ ପରିବେଶ ମଧ୍ୟରେ ଆମର ମିନି ଷ୍ଟାଡିୟମ। ପରବର୍ତ୍ତୀ ବଲ୍, ପ୍ରଥମ ବଲଟି ହାଲକା ଡିଫେନ୍ସ କରିଥିଲେ ସୁଶାନ୍ତ ଏବଂ କୌଣସି ରନ୍ ନେଇନାହାନ୍ତି ଏବଂ ଦଳ ମଧ୍ୟ ଖାତା ଖୋଲି ନାହିଁ। ଦ୍ୱିତୀୟ ଓଭର, ପ୍ରଥମ ଓଭରର ଦ୍ୱିତୀୟ ବଲର ପରିସମାପ୍ତି ସୁଦ୍ଧା କୌଣସି ରନ୍ ନାହିଁ, ଏକ ୱିକେଟର ପତନ। ପରବର୍ତ୍ତୀ ବଲ୍ ସନ୍ଦୀପଙ୍କ ସାମ୍ନାରେ ସୁଶାନ୍ତ। ସୁଶାନ୍ତ ଘୁରା ମାରିଥିଲେ ଏବଂ ବିଶାଳ ଛକା। ସୁଶାନ୍ତ ଦେଖିଲେ ଛକା ମାଧ୍ୟମରେ ଖାତା ଖୋଲିଛନ୍ତି ଏବଂ କାହ୍ନା ଇଲେଭେନର ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନର ଅତ୍ୟୁକ୍ତି ହେବ ନାହିଁ ଏବଂ ଖେଳି ଚାଲିଛନ୍ତି ସୁଶାନ୍ତ, ଛକା ମାଧ୍ୟମରେ ଖାତା ଖୋଲି। ପରବର୍ତ୍ତୀ ବଲ୍, ଆଉ ଏକ ବିଶାଳ ଛକା। ଦଳ ପହଞ୍ଚିଲା 12, ଏକ ୱିକେଟର ପତନ ପରେ। ଯଦି ମାପଚୁପ ବୋଲିଂ ନ କରେ ଘଟଗାଁ କ୍ରିକେଟ। ଓଭର ପରବର୍ତ୍ତୀ ବଲ୍, ପୁନର୍ବାର ଆଉ ଏକ ବିଶାଳ ଛକା ମାରିବାର ପ୍ରୟାସ ଥିଲା ସୁଶାନ୍ତଙ୍କ ଦ୍ୱାରା। ବ୍ୟାଟ୍ ବଲର ସଂଯୋଗ ହୋଇନଥିଲା, ବଲ୍ ଚାଲିଥିଲା ସିଧା ବୋଲରଙ୍କ ହାତକୁ, କୌଣସି କ୍ଷତି ନାହିଁ। ରନ୍ ସଂଖ୍ୟା ସୀମିତ 12। ପରବର୍ତ୍ତୀ ବଲ୍ ସନ୍ଦୀପଙ୍କ ଦ୍ୱାରା। ସେପଟେ ଖେଳ ଚାଲୁ ରଖନ୍ତୁ ଅମ୍ପାୟାର, ଲାଇଟ୍ ସର୍ଟ ହେବ। ଏପଟେ ସାମାନ୍ୟ ଫିଲ୍ଡିଂର ପରିବର୍ତ୍ତନ କ୍ୟାପ୍ଟେନଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, ଆଉ ଏକ ସଟ୍ ଖେଳିବାର ପ୍ରୟାସ, ବ୍ୟାଟ୍ ବଲ୍ ସଂଯୋଗ ହୋଇଥିଲା। ଚମତ୍କାର ବୋଲିଂର ନମୁନା ସନ୍ଦୀପଙ୍କ ଦ୍ୱାରା। ଏକ ଦଳ ସଂଖ୍ୟା 12, ଏକ ୱିକେଟର ପତନ ପରେ। ଦ୍ୱିତୀୟ ଓଭର ଖେଳ ଚାଲୁ ରଖନ୍ତୁ ଅମ୍ପାୟାର ଯତୀନ୍ଦ୍ର। ବଲ୍, ପରବର୍ତ୍ତୀ ବଲ୍ ପପଲୁଙ୍କ ଦ୍ୱାରା। ଓଭର ଦ୍ୱିତୀୟ ଓଭରର ପ୍ରଥମ ବଲ୍। ସାମ୍ନାରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ କାହ୍ନା ଇଲେଭେନର ତରଣୀ ସେନ ସାମ୍ନା କରିବେ। ଏପଟେ ମିସ୍ ଫିଲ୍ଡିଂ ବଲ୍। ଓଭର ପ୍ରଥମ ବଲ୍, ପାପୁଲିଙ୍କର ପ୍ରଥମ ବଲ୍। ପ୍ରଥମ ବଲଟି ଘୁରେ ମାରିବା ପ୍ରୟାସ କରିଥିଲେ ତରଣୀ, ବଲ୍ ବୁଝିପାରିନଥିଲେ, ବଲ୍ ଚାଲିଲା ସିଧା କିପର ପଙ୍କଜଙ୍କ ହାତକୁ। କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ଓଭରର ଦ୍ୱିତୀୟ ବଲ୍, ତରଣୀ ଘୁରେ ମାରିଥିଲେ, ବିଶାଳ ଛକା ତରଣୀଙ୍କ ଦ୍ୱାରା। ଏ ଛକା ସହାୟତା ତରଣୀ ଖାତା ଖୋଲିଥିଲେ ଏବଂ ଦଳ ତିନୋଟି ଛକା ମାଧ୍ୟମରେ 18 ରନ୍ କରିଛି। ନିଶ୍ଚିତ ଭାବରେ ସୁନ୍ଦର ବ୍ୟାଟିଂର ନମୁନା। ବିଶେଷ ଆକର୍ଷଣ ଛକାର ବର୍ଷା ଚାଲିଛି ଏପଟେ କାହ୍ନା ଇଲେଭେନ। ପରବର୍ତ୍ତୀ ବଲ୍, ଆଉ ଏକ ବିଶାଳ ଛକା ପ୍ରୟାସ କରି ତରଣୀ, ବ୍ୟାଟ୍ ବଲ୍ ସଂଯୋଗ। ପରବର୍ତ୍ତୀ ବଲ୍ ପାପୁଲଙ୍କ ଦ୍ୱାରା, ସାମ୍ନା ତରଣୀ। ତରଣୀ କହିପାରେ ହାଟ୍ରିକ୍ ଛକାକୁ ପରିବର୍ତ୍ତନ କରିଛନ୍ତି ପ୍ରଦୀପ। ଯେଉଁ ବ୍ୟାଟ୍ସମ୍ୟାନ ଦୁଇଟି କଣ୍ଟିନ୍ୟୁ ଛକା ମାରିବେ, ତାଙ୍କ ପାଇଁ 300। କଣ୍ଟିନ୍ୟୁ ଦୁଇଟି ଛକା, 301 ପ୍ରଦାନ କରିବେ ପ୍ରଦୀପ ଦେହୁରୀ। ଲଗାତାର ଦୁଇଟି ଛକା ଯେଉଁ ବ୍ୟାଟ୍ସମ୍ୟାନ ମାରିବେ, 300। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ବୋଲର, ଘଟଗାଁ କ୍ରିକେଟ ଟିମ୍ର ନୂତନ ବ୍ୟାଟ୍ସମ୍ୟାନ, ନେମ୍ ପ୍ଲିଜ। ସିପୁ। ସିପୁ ହାଲକା ଡିଫେନ୍ସ କରିଥିଲେ। ଦଳ ତାଙ୍କ ପାଖରୁ ଆଜି ବ୍ୟାଟ୍ ରନ୍ ଚାହୁଁଛି ଦଳ ଜିତିବା ପାଇଁ ହେଲେ କରିବେ। ଓଭର ପରବର୍ତ୍ତୀ ବଲ୍, ପଞ୍ଚମ ଓଭର ପ୍ରଥମ ବଲ୍ ପାପୁଲଙ୍କ ଦ୍ୱାରା। ଅଫଷ୍ଟିକର ବହୁତ ବାହାରେ ଥିଲା, ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ, ବଲ୍ ଚାଲିଲା ସିଧା କିପର ପଙ୍କଜଙ୍କ ହାତକୁ। ଓଭର ପରବର୍ତ୍ତୀ ବଲ୍।
ପରବର୍ତ୍ତୀ ବଲ୍ ତରଣୀ ପୁନର୍ବାର ଘୁରି ମାରିବାର ପ୍ରୟାସ, ବୁଝିପାରିନଥିଲେ, ବଲ୍ ଚାଲିଲା ସିଧା କିପରଙ୍କ ହାତକୁ। ଛକା ଚୌକାର ବର୍ଷା ଆବଶ୍ୟକ। ପରବର୍ତ୍ତୀ ବଲ୍ ପାପୁଲିଙ୍କ ଦ୍ୱାରା କମେଣ୍ଟ୍ରି ବକ୍ସ ସାଇଡରୁ, ସାମ୍ନାକୁ ଦୋଷ ବ୍ୟାଟ୍ସମ୍ୟାନ୍ ତରଣୀ। ତରଣୀ ଖେଳି ଦେଇଥିଲେ ସ୍ଲିପ୍ ଅଞ୍ଚଳକୁ, ବଲ୍ ଯାଇଥିଲା ବାଉଣ୍ଡ୍ରି ବାହାର। ବେଶରେ ଚୌକା ବାଇ ତରଣୀ। ସେପଟେ ଷ୍ଟ୍ରାଇକରେ ସାମ୍ନାରେ ପାପଲୁ, ଯିଏ ଜଣେ ଯାଦୁକର ବୋଲିଂ ପୁରା ଯାଦୁ ଖେଳିଛନ୍ତି। ଚମତ୍କାର ଛକା ତରଣୀ, ସରି, ଚୌକା, ଚୌକା ଛକା 301। ତରଣୀ ପୁନର୍ବାର ଅଫ୍ ବାହାରେ ଠିଆ ହୋଇ ଛକା ମାରିବା ପ୍ରୟାସ କରିଥିଲେ, ବ୍ୟାଟ୍ ବଲ୍ ସଂଯୋଗ ହୋଇନଥିଲା ଏବଂ ଏକ ରନ୍ ବୃଦ୍ଧି, ଏକ ରନ୍ ସହାୟକ ଦଳ ପହଞ୍ଚିଲା 33। ପରବର୍ତ୍ତୀ ବଲ୍ ନେଇ ଆସିଥିଲେ ବୋଲର। ଚମତ୍କାର ବୋଲିଂର ନମୁନା ବୋଲରଙ୍କ ଦ୍ୱାରା। ଏ ସହିତ ଓଭର ପରିସମାପ୍ତି। ଚତୁର୍ଥ ଓଭର ପରିସମାପ୍ତି, ଦଳ ରନ୍ ସଂଖ୍ୟା 33। ଓଭର ପରବର୍ତ୍ତୀ ବଲ୍ ବୋଲରଙ୍କ ଦ୍ୱାରା କମେଣ୍ଟ୍ରି ବକ୍ସ ସାଇଡରୁ। ବଲ୍ ରିଭର୍ସ ଖେଳିବାର ପ୍ରୟାସ କରିଥିଲେ, ବୁଝିପାରିନଥିଲେ, ବଲ୍ ଚାଲିଲା ସିଧା ପଙ୍କଜଙ୍କ ହାତକୁ। ବଲଟି ଫେରିବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରିବର୍ତ୍ତିତ ରନ୍ ସଂଖ୍ୟା 33, ଲସ୍ ଅଫ୍ 4 ୱିକେଟ୍। ଏପରି ଦ୍ୱାରା ସାମାନ୍ୟ ଉପଦେଶ ଦେଇଥିଲେ ବୋଲରଙ୍କୁ ଏବଂ ସୁନ୍ଦର ବୋଲିଂ ଯାଦୁ ଏବଂ କାହ୍ନା ଇଲେଭେନ ମଧ୍ୟ ଖେଳ ଚାଲିଛି। ମାମଲା ଚ୍ୟାଲେଞ୍ଜ କପ୍ର ଗ୍ରାଣ୍ଡ ଫିନାଲେ ଚାଲିଛି। ଅଳ୍ପ ସମୟ ପରେ 2025ର କିଏ ବିଜେତା ହେବ ଦେଖିବାକୁ ବାକି ଅଛି। ପରବର୍ତ୍ତୀ ବଲ୍ ତରଣୀ ପୁନର୍ବାର ଘୁରିବାର ପ୍ରୟାସ କରିଥିଲେ, ବୁଝିପାରିନଥିଲେ, ବିଫଳ ହୋଇଯାଇଥିଲେ ତରଣୀ। ବଲ୍ ଫେରିଯାଇଛି ସିଧା ବୋଲରଙ୍କ ହାତକୁ, କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ବିଶୁ ଭାଇ ଗଣେଶ ଟିକେ ଅଫିସରକୁ ଆସିବେ। ବିଶ୍ୱନାଥ ମହାନ୍ତ। ପରବର୍ତ୍ତୀ ବଲ୍ ପୁନର୍ବାର ଘୁରିବାର ପାଇଁ ତରଣୀ ପ୍ରୟାସ କରିଥିଲେ, ବଲଟି ସାମାନ୍ୟ ଫୁଲଟସ୍ ଥିଲା ଏବଂ ନିଶ୍ଚିତ ଭାବରେ ବୋଲିଂର ଯାଦୁ ଦେଖେଇ ଚାଲିଛନ୍ତି ବୋଲର ଘଟଗାଁ ଇଲେଭେନର। ବିଶୁ ଭାଇ ଟିକେ ଅଫିସରକୁ ଆସିବେ। ପରବର୍ତ୍ତୀ ବଲ୍ ତରଣୀ ପୁନର୍ବାର ଖେଳିବା ପାଇଁ ଚାହିଁଥିଲେ ଲେଗ୍ ଗଲି ଅଞ୍ଚଳକୁ, ବଲର ବ୍ୟାଟ୍ର ସଂଯୋଗ ନଥିଲା। ନିଶ୍ଚିତ ଭାବରେ ବୋଲିଂର ଯାଦୁ ବୋଲରଙ୍କ ଦ୍ୱାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ବଲ୍ ତରଣୀଙ୍କ ଦ୍ୱାରା, ତରଣୀ ଖେଳି ଦେଇଥିଲେ ଏପଟେ ସିଧା ଲିଟନ, ଚମତ୍କାର କ୍ୟାଚ୍ ନେଇଥିଲେ। ମୁଁ ୟା ନୂତନ ବ୍ୟାଟ୍ସମ୍ୟାନ ଦୁଷ୍ମନ୍ତ, ଧନ୍ୟବାଦ। ଏପଟେ ୱିକେଟର ପତନ ପରେ ପତନ। ପରବର୍ତ୍ତୀ ବଲ୍ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ କାହ୍ନା ଇଲେଭେନର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ। ଇଲେଭେନ ହରିଚନ୍ଦନପୁର ମଧ୍ୟ ଚାଲିଛି। ପରବର୍ତ୍ତୀ ବଲ୍ ପୁନର୍ବାର ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ, ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ, ବୁଝିପାରିନଥିଲେ ବୋଲରଙ୍କର ଯାଦୁ ବୋଲିଂକୁ। ପରବର୍ତ୍ତୀ ବଲ୍ ଘୁରେଇ ମାରିଥିଲେ, ବଲ୍ ଚାଲିଯାଇଛି ବାଉଣ୍ଡରୀ ପାଖାପାଖି ଏବଂ ଆଉ ଏକ ଚମତ୍କାର ରନ୍ ଆବଶ୍ୟକ। ଆଉ 9 ଗୋଟି ବଲରେ 58 ରନ୍ ଆବଶ୍ୟକ କାହ୍ନା ଇଲେଭେନକୁ ଜିତିବା ପାଇଁ। ଗତ ବର୍ଷର ଚାମ୍ପିୟନ ଘଟଗାଁ କ୍ରିକେଟ ଟିମ୍ ଏବଂ ପ୍ରତ୍ୟେକ ବଲରେ ଛକା ହବ, ହୁଏତ ଜିତିପାରିବ ବୋଲି ବୁଧ ଭାଇ କହୁଛନ୍ତି, ଜଣେ ସିନିୟର କ୍ରିକେଟ ପ୍ଲେୟାର। ୱାଇଡ। ପରବର୍ତ୍ତୀ ବଲ୍ ପୁନର୍ବାର ଘୁରିବାର ପ୍ରୟାସ ଦଳର କ୍ୟାପ୍ଟେନ ସୁରେନ୍ଦ୍ର। ଆମର ଚ୍ୟାଲେଞ୍ଜ କପ୍ 2025ର ଗ୍ରାଣ୍ଡ ଫାଇନାଲ ଚାଲିଛି ଘଟଗାଁ ଏବଂ ହରିଚନ୍ଦନପୁର ମଧ୍ୟରେ। ପରବର୍ତ୍ତୀ ବଲ୍ ପୁନର୍ବାର ବିଫଳ ହୋଇଥିଲେ ଦଳର କ୍ୟାପ୍ଟେନ ସୁରେନ୍ଦ୍ର ଏବଂ ଓଭରର ଅନ୍ତିମ ବଲ୍, 6 ବଲ୍ ଆବଶ୍ୟକ। ପୁନର୍ବାର ଘୁରିବାର ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ, କ୍ୟାପ୍ଟେନ ଶିବୁଙ୍କ ବଲକୁ 25 ରନ୍ କରିଥିଲେ ପଲାଣଘାଟି କ୍ରିକେଟ ଟିମ୍ରେ। ପରବର୍ତ୍ତୀ ବଲ୍ ପୁନର୍ବାର ଘୁରି ମାରିଥିଲେ ବ୍ୟାଟ୍ସମ୍ୟାନ, ସେପଟେ ସୁନ୍ଦର ଫିଲ୍ଡିଂ ନମୁନା, ବଲଟି ଫେରିବା ପୂର୍ବରୁ ଏକ ରନ୍ ବୃଦ୍ଧି, 57 ରନ୍ ଆବଶ୍ୟକ ଚାରିଗୋଟି ବଲ୍। ବୋଲର ଶିବୁ, ଶିବୁ ଯାଇକି ଚମତ୍କାର ବୋଲିଂରେ ଯାଦୁ ଦେଖାଇଛନ୍ତି। ନିଶ୍ଚିତ ଭାବରେ ଚମତ୍କାର ବୋଲିଂ କରି ଅତ୍ୟୁକ୍ତି ହେବ ନାହିଁ ଶିବୁଙ୍କ ଦ୍ୱାରା। ଶିବୁ ଯିଏକି ଗୋଟେ କ୍ରିକେଟ ଟିମ୍ରେ ଅର୍ଚିତା ଖେଳକୁ ସମ୍ଭବ କରିପାରିଥିଲେ ଶିବୁ।
6 ଗୋଟି ବଲରେ 32 ରନ୍ ମାରି ଦେଇଥିଲେ ପୁରାଣଘାଟି କ୍ରିକେଟ ଟିମ୍ରେ ସେଇ ବ୍ୟାଟ୍ସମ୍ୟାନ ଶିବୁ ଏବଂ ସେ ବର୍ତ୍ତମାନ ବୋଲିଂ ମାର୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ସେ ଜଣେ ଅଲରାଉଣ୍ଡର ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ବଲ୍ ଆବଶ୍ୟକ। ଶୂନଟା କାଢି ଦେଉଛି, 5 ରନ୍ ଏବଂ 4 ରନ୍ ହେଇଯାଇଛି। ଏଥିସହିତ ମା ମଙ୍ଗଳା ଚ୍ୟାଲେଞ୍ଜ କପ୍ 2025ର ଗ୍ରାଣ୍ଡ ଫିନାଲେରେ ଉନ୍ନୀତ ହୋଇଛି ଗତ ବର୍ଷର ଚାମ୍ପିୟନ ଘଟଗାଁ କ୍ରିକେଟ ଟିମ୍।
ଆପଣମାନେ ଗ୍ରାମାଞ୍ଚଳ କ୍ରିକେଟ ମ୍ୟାଚ୍ ଦେଖିଲେ, ଆପଣଙ୍କୁ ଏଇ କ୍ରିକେଟ ମ୍ୟାଚ୍ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
58 ରନ୍, 6 ବଲ୍।
ଭିଡ଼ିଓରେ। ଜୟ ଜଗନ୍ନାଥ।